ହୋଇଛି ବର୍ଷ, ଆଗତ ହେବ ବଜେଟ। ଫେବୃୟାରୀ ପ୍ରଥମ ଦିନରେ ୨୦୨୧-୨୨ ଆର୍ଥିକ ବର୍ଷ ପାଇଁ ପ୍ରସ୍ତାବିତ ହେବ କେନ୍ଦ୍ରୀୟ ବଜେଟ। ସମ୍ବିଧାନର ଧାରା ୧୧୨ ଅନୁଯାୟୀ ବର୍ଷକ ପାଇଁ ପ୍ରସ୍ତୁତ ହୁଏ ଦେଶ ଚଳିବାର ଖସଡା। ଆଉ ଏହାକୁ ନେଇ ସଂସଦରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଆର୍ଥିକ ରାଶି ଆଗତ କରନ୍ତି ଦେଶର ଅର୍ଥମନ୍ତ୍ରୀ। କିନ୍ତୁ ଆମେ ଜାଣିଛେ କି ପ୍ରଥମେ କେବେ କାର୍ଯ୍ୟାନ୍ୱୟନ ହୋଇଥିଲା ଏହି ବଜେଟ ବ୍ୟବସ୍ଥା? କିଏ ଆଣିଥିଲେ ଦେଶର ପ୍ରଥମ ବଜେଟ ଆଉ କିଏ ଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ? ୧୯୪୭ ମସିହା ଅଗଷ୍ଟ ୧୫ ତାରିଖ ଇଂରେଜଙ୍କ କବଳରୁ ମୁକ୍ତ ହୁଏ ଭାରତ। ପଣ୍ଡିତ ନେହେରୁ ସାଜନ୍ତି ଦେଶର ପ୍ରଧାନମନ୍ତ୍ରୀ। ସ୍ୱାଧୀନ ଭାରତର ପ୍ରଥମ ବଜେଟ ନଭେମ୍ବର ୧୯୪୭ରେ ଆଗତ ହୋଇଥିଲା। ବଜେଟ ଆଣିଥିଲେ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଆର୍ କେ ସାନମୁଖମ ଚେଟି। ବର୍ଷ ୧୯୪୭-୪୮ ପାଇଁ ଆସିଥିଲା ଏହି ବଜେଟ। ନଭେମ୍ବର ୨୬, ୧୯୪୭ ମସିହାରେ ସଂସଦରେ ପେଶ ହୋଇଥିଲା ସ୍ୱାଧୀନ ଭାରତର ପ୍ରଥମ ବଜେଟ। ଏହି ବଜେଟର ଅବଧି ରହିଥିଲା ମାତ୍ର ୭.୫ ମାସ। ଏଥିରେ ମୋଟ ରାଜସ୍ୱ ୧୭୧.୧୫ କୋଟି ଥିବାବେଳେ ଆର୍ଥିକ ନିଅଣ୍ଟ ରହିଥିଲା ୨୪.୫୯ କୋଟି। ସେହିପରି ମୋଟ ବ୍ୟୟବରାଦ ଥିଲା ୧୯୭.୨୯ କୋଟି, ଯେଉଁଥିରୁ ପ୍ରତିରକ୍ଷା ବିଭାଗ ପାଇଁ ଆବଣ୍ଟିତ ହୋଇଥିଲା ୯୨.୭୪ କୋଟି ଟଙ୍କା। ଚେଟି ୧୯୪୯ ମସିହା ପର୍ଯ୍ୟନ୍ତ ଦେଶର ଅର୍ଥମନ୍ତ୍ରୀ ରହିଥିଲେ। Bureau report, Nandighosh digital.